ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆମେ ଦେଖିବା କଟକ ଜିଲ୍ଲାର ଆଠଗଡ଼ରୁ ଦେଖିବା ଅନୁଗୁଳ ଜିଲ୍ଲାର ବଡ଼କେରା, ଯେଉଁଟା NH 655, ପୁରୁଣା କଟକ ସମ୍ବଲପୁର ରୋଡ଼, ତାର ପାର୍ଟ ଦେଖିବା। ଆଉ ଯେଉଁଟାକି NH 55 ଆମର ଅଛି, ତାର ଅଲ୍ଟରନେଟ୍ we. ଆପଣ କେତେବେଳେ ଅସୁବିଧା ସୁବିଧା ହେଲେ ଏଇ ରାସ୍ତାକୁ ୟୁଜ୍ କରିପାରିବେ। ଯଦି ଟୋଲ୍ ଫ୍ରି ରୋଡ଼ ବି ଚାହୁଁଛନ୍ତି, ଏପଟେ ଆପଣ ଯାଇପାରିବେ ବିନା ଟୋଲ୍ରେ। ଆଉ ରାସ୍ତା ଟିକେ ନ୍ୟାରୋ ରୋଡ଼। ତ ଚାଲନ୍ତୁ, ମୁଁ ଏବେ ଆଠଗଡ଼ରେ ଅଛି। ଇଏ ଛକ ହେଲା ଆଠଗଡ଼ର ବୀରକିଶୋରପୁର ଛକ। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା ବଡ଼କେରା ଯାଏ। ଏଠି ଦୁଇଟା ରାସ୍ତା ହେଇଛି। ରାଇଟ୍କୁ ଯେଉଁଟା ଯାଇଛି ସେଇଟା ବଡ଼କେରା ଯିବା, ଆଉ ଲେଫ୍ଟଟା ଆମର ମାନସିଂହପୁର। ତ ରୋଡ଼ର 2 ଲେନ୍ ଆଠଗଡ଼ରୁ ଷ୍ଟାର୍ଟ ହେଇଛି। ରୋଡ଼ର ଚଉଡ଼ା ବହୁତ କମ୍। ଆଠଗଡ଼ରୁ ରାସୋଳ ରହିବ 7 ମିଟର ରୋଡ଼ର ଚଉଡ଼ା। ରାସୋଳରୁ ମଇଦରପୁର ରହିବ 5.5 ମିଟର ରୋଡ଼ର ଚଉଡ଼ା। ମଇଦରପୁରରୁ ଆପଣଙ୍କର ବଡ଼କେରା 10 ମିଟର ରୋଡ଼। ରୋଡ଼କୁ ଦେଖିବା, ଏଇଟା ଗୋଟେ ଐତିହାସିକ ରୋଡ଼। କଟକ ଯେତେବେଳେ ଓଡ଼ିଶାର ଥିଲା ରାଜଧାନୀ, ରାଜାମାନେ ଶାସନ କରୁଥିଲେ ଆଉ ବ୍ରିଟିଶ ରାଜ ଥିଲା, ସେଇମାନେ ଏଇ ରୋଡ଼କୁ ତିଆରି କରିଥିଲେ। ରୋଡ଼ର ଟୋଟାଲ ଡିଷ୍ଟାନ୍ସ ଆଠଗଡ଼ରୁ ହେଲା ଆମର 80 କିଲୋମିଟର ବଡ଼କେରା। ତ ମୁଁ 8:15ରୁ ଷ୍ଟାର୍ଟ କଲି। ତ କେତେ ଟାଇମ୍ ଲାଗୁଛି ଆଉ ରାସ୍ତା କେତେ ସୁନ୍ଦର ଆପଣମାନେ ଦେଖନ୍ତୁ। କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା ରାସ୍ତାରେ ସବୁ ଦେଖି ଦେଖି ଯିବା। ଏ ଟୋଟାଲ ଏଇ ଯେଉଁ ରୋଡ଼ରେ ଯାଉଛେ ବର୍ତ୍ତମାନ, ଆପଣ ରୋଡ଼ର ଚଉଡ଼ା ଦେଖନ୍ତୁ, 7 ମିଟର ଏ ରୋଡ଼ର ଚଉଡ଼ା। ଆଜି ମେଘୁଆ ପାଗ ହେଇଛି। ସ୍ପିଡ଼ରେ ଆପଣ ବେଶୀ ଚଲେଇ ପାରିବେନି, ସେଇ 60 ଭିତରେ ରହିବ। NH 55ଟା ଟିକେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହୁଛି, ତ ଇଣ୍ଡଷ୍ଟ୍ରିଆଲ ଟ୍ରକ୍ କଞ୍ଜେସନ୍ ହେଇଯାଏ ବେଳେବେଳେ। ଆକ୍ସିଡେଣ୍ଟ ହେଇଗଲେ ସେ ରୋଡ଼ ବନ୍ଦ ହେଇଯାଏ। ତ ଏଇ ରୋଡ଼ ଜାଣିଥିଲେ ଆପଣ ଅଲ୍ଟରନେଟ୍ ରୋଡ଼ ସେତେବେଳେ ୟୁଜ୍ କରିପାରିବେ। ଏଇ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ସମ୍ବଲପୁର 223 କିଲୋମିଟର, ମଇଦରପୁର 51, 7 ମାଇଲ 39, ଢେଙ୍କାନାଳ 15। ଇଏ ହେଲା ଶଙ୍କରପୁର ଟାଉନ୍। ରାସ୍ତା ଅବସ୍ଥା ଟିକେ ଭଲ ନାହିଁ। ଏଇଠି ଗୋଟେ ସାଇନ୍ ବୋର୍ଡ଼ ଅଛି। ଏଇଠି ଲେଖା ହେଇଛି ରାଇଟ୍ ସାଇଡ଼୍ ଢେଙ୍କାନାଳ 15 କିଲୋମିଟର। ଆଉ ଏଇ ଗାଁ ରାସ୍ତାରେ ଏମିତି ଟ୍ରାକ୍ଟର ଆପଣ ବେଶୀ ପାଇବେ ଦେଖିବାକୁ। ବଡ଼ ଗାଡ଼ି ଗୋଟେ ଆସିଲା ମାନେ ଆପଣଙ୍କର ଗାଡ଼ିର ବାଁ ପଟ ହ୍ୱିଲ୍ ଦୁଇଟା ଆଗ ପିଚୁରୁ ମାଟିକୁ ଖସି ଯାଉଛି। ଆଉ ଟୁ ହ୍ୱିଲର ହେଲେ ଟୁ ହ୍ୱିଲର ପୁରା ମାଟିକୁ ପଳେଇବ। ପୁରୁଣା କଟକ ସମ୍ବଲପୁର ରୋଡ଼ଟା ଆପଣ ସବୁବେଳେ ଯିବା ଆସିବା ପାଇଁ ନୁହଁ, ଏଇଟା କାଜୁଆଲି ଆପଣ ଯିବା ଆସିବା କରିବେ। ବଢ଼ିଆ ପରିବା ଚାଷ ହେଇଛି। ମୌସୁମୀ ଆସିଯାଇଛି। ଏଇ ଭିଡ଼ିଓଟି ଆମର ମୌସୁମୀ ଆସିଲା ପରେ ପ୍ରଥମ ଭିଡ଼ିଓ। ମଇଧରପୁର ଆଉ 46 କିଲୋମିଟର ଲେଖା ହେଇଛି। ରାସ୍ତାରେ ଏମିତି ବଡ଼ ବଡ଼ ଖାଲ ଗୋଟେ ଗୋଟେ ମଝିରେ ମଝିରେ ହେଇଛି। ଏଠି ଦେଖନ୍ତୁ, ଶଙ୍କରପୁରରୁ ଭାପୁର ରୋଡ଼ ଏତେ ଭଲ ନାହିଁ। ମଝିରେ ମଝିରେ ଏମିତି ପେଟ୍ରୋଲ ପମ୍ପ ଗୋଟେ ଗୋଟେ ଆସିବ। ଏଇଟା ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା। ଏଇଟା ହୋଟେଲ ସମ୍ପର୍କ। ପଶ୍ଚିମେଶ୍ୱର, ରାଇଟ୍ ସାଇଡ଼୍ ପଶ୍ଚିମେଶ୍ୱର ମନ୍ଦିର ପଡ଼ିବ, ଭଲ ମନ୍ଦିର। ଢେଙ୍କାନାଳ ଜିଲ୍ଲାରେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ। ଏଇଟା ପଶ୍ଚିମେଶ୍ୱର ମନ୍ଦିର ଗେଟ୍। ତିନିଟା କଟକ ଜିଲ୍ଲାରୁ ଆରମ୍ଭ ହେବ, ଢେଙ୍କାନାଳ ଜିଲ୍ଲାରେ ଏଣ୍ଟ୍ରି କରିବା, ପୁଣି ଢେଙ୍କାନାଳ ଜିଲ୍ଲାରେ ବାହାରିକି ଅନୁଗୁଳ ଜିଲ୍ଲାରେ ରୋଡ଼ ସରିବ, ବଡ଼କେରା ରୋଡ଼। ଶଙ୍କରପୁରରୁ ଭାପୁର ରୋଡ଼ ପୁରା ଖରାପ। ଏମିତି ରୋଡ଼ ସବୁ ପ୍ୟାଚ୍ ଉଠିଯାଇଛି। ଏଗୁଡ଼ା ଦେଖନ୍ତୁ, ପାହାଡ଼ ସବୁ ଧୂଆଁମୟ ହେଇଯାଇଛି। ବାଲିଅମ୍ବା ଭିଲେଜ, ବାଲିଅମ୍ବା ଲେଖା। ସ୍ପିଡ ଲିମିଟ୍ 20। ଏଠି ଗୋଟେ ନ୍ୟାରୋ ବ୍ରିଜ୍ ଆସିଲା। କ'ଣ ନାଳ କେଜାଣି, କିଏ ଜାଣିଛନ୍ତି ଯଦି ଯେଉଁମାନେ ଏ ନାଳ ନା କମେଣ୍ଟ କରିବେ। ଔଖୁମା ପାଖରେ ଅଛି ବ୍ରିଜଟା, ଆଉ ସେଇଠି ଅଛି ନାଳଟା। ଔଖୁମା ବଜାର ବି ଟିକେ ଟିକେ ରାସ୍ତା ଖରାପ ଅଛି। ବର୍ଷା ଲାଗି ରୋଡ଼ ସାଇଡ଼ରେ ଟିକେ ଟିକେ ପାଣି ଜମି ଯାଇଛି ସବୁ। ତାହେଲେ ସ୍ଲୋ ଟ୍ରାଫିକ୍ ରହୁଛି। ଗୋଟେ ଗାଡ଼ି, ଗୋଟେ ଦୁଇଟା ସାଇକେଲ, ଲୋକ ଚାଲିକି ପଳାଉଛନ୍ତି। ଇଏ ହେଲା ଭାପୁର ମାର୍କେଟ। ମୁଁ ପହଞ୍ଚିଲି। ଏଠି ସାଇନବୋର୍ଡ଼ରେ ଲେଖା ହେଇଛି ସମ୍ବଲପୁର 211, ମଇଦରପୁର 39, ଆଉ 7 ମାଇଲ 27, ଢେଙ୍କାନାଳ 15। ଢେଙ୍କାନାଳକୁ ଭାପୁର ବଜାର ହେଲା ଏଇଟା। ସ୍ପିଡ଼ ବ୍ରେକର ବହୁତ ରହୁଛି ସବୁ ଟାଉନ୍ ପୂର୍ବରୁ ସ୍ପିଡ଼ ବ୍ରେକର। ଏଇଟା ଭାପୁର ଟାଉନ୍ ପୁରା।
ଏଇ ରାଇଟ୍ ସାଇଡ଼୍ ଏଇଟା ଢେଙ୍କାନାଳ ରାସ୍ତା। ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେଇଟା ଆପଣ ଗଲେ ବଡ଼ମ୍ବା ଯାଇପାରିବେ। ଏ ଦୋକାନ ସବୁ ଖୋଲିନି ମାର୍କେଟ। ଏଇଟା ଭାପୁର ମାର୍କେଟର ପେଟ୍ରୋଲ ପମ୍ପ। ଏଇଠି ଗୋଟେ ହୋଟେଲ ଅଛି, ହୋଟେଲ ଶ୍ରୀ ରେଷ୍ଟୁରାଣ୍ଟ। ତାମାନେ ଆପଣମାନେ ଏମର୍ଜେନ୍ସି ଟାଇମ୍ରେ ଏସବୁ ହୋଟେଲ ମାନଙ୍କରେ ଲଞ୍ଚ ଡିନର ହେଇପାରିବ। ସକାଳୁ ଜର୍ଣ୍ଣି ଷ୍ଟାର୍ଟ କରିବେ, ମ୍ୟାକ୍ସିମମ୍ ଗୋଟେ ଦୁଇଟା ଭିତରେ ଏ ରୋଡ଼ ବଡ଼କେରାରେ ପହଞ୍ଚିଯିବେ। ସମ୍ବଲପୁର ଯଦି ଯାଉଛନ୍ତି ତାହେଲେ ଭଲ, କାରଣ ସିଙ୍ଗିଲ୍ ରୋଡ଼, ଖରାଦିନେ ସେକେଣ୍ଡ ହାଫ୍ରେ ପ୍ରାୟ କାଳବୈଶାଖୀ ବର୍ଷା ହୁଏ, ତ ରୋଡ଼ ଉପରେ ଗଛ ଫଛ ପଡ଼ିଯିବାର ଚାନ୍ସ ବହୁତ ଅଛି। ତ ଫାର୍ଷ୍ଟ ହାଫ୍ରେ ଆପଣ ପଳେଇଲେ ଭଲ। ଆଉ ଇଭିନିଂରେ ବି ସେଇଆ, ଇଭିନିଂରେ ଆଭଏଡ଼ କରିବେ ଟୋଟାଲ୍ ଏ ରୋଡ଼, ସେତିକି ଏମର୍ଜେନ୍ସି ନଥିଲେ। ରାତି ଟାଇମ୍ରେ ଆପଣଙ୍କର ଯିବା ଆସିବା କଲେ ବଡ଼ ଗାଡ଼ିର ଲାଇଟ୍ ଗ୍ଲେୟାର ପଡ଼ିବ ଆପଣଙ୍କ ଆଖି ଉପରେ, ତ ଆପଣଙ୍କୁ ଅଧିକା ଫେଟିକ୍ ହେବ, ଗାଡ଼ି ଚଲେଇବା, ଗାଡ଼ି ସ୍ଲୋ କରିବାକୁ ପଡ଼ିବ। ନାଇଟ୍ ଟାଇମ୍ଟା ଆଭଏଡ଼ କରିବେ ଏମର୍ଜେନ୍ସି ନହେଲେ। ଏଠି ପୁରା ଅବସ୍ଥା ନାହିଁ ରୋଡ଼ର, ଦେଖନ୍ତୁ ଏ ରାସ୍ତା ସବୁ ଦେଖୁଥାନ୍ତୁ, ଏଇଠି ମଝିରେ ମଝିରେ ଖାଲ। ବେଗୁନିଆପାଳ ଭିଲେଜ ଆସିଲା, ବେଗୁନିଆପାଳର ଛୋଟିଆ ଟାଉନ୍। ବର୍ଷା ଟିକେ ଟିକେ ପଇଲାଣି। ରୋଡ଼ ଦେଖନ୍ତୁ, ରୋଡ଼, ଏଇ ରୋଡ଼ ଅବସ୍ଥା। ଘଟିପିରି ବଜାର, ଏଇଟା ବସଷ୍ଟାଣ୍ଡ ବୋଧେ ଘଟିପିରିର। ଓଭରଟେକ୍ କରିବା ବହୁତ କଷ୍ଟ ଏ ରୋଡ଼ରେ। ବାଟରେ ବାଟରେ ଦହିବରା ଦୋକାନ ଆଉ ଆପଣଙ୍କର ପରିବା ବିକ୍ରି ହେଉଛି ଭଲ ଏଇ ରୋଡ଼ରେ। ସେଇଟା ଗୋଟେ ଫାଇଦା, ଆପଣ ଆସିଲେ ବାଟରେ ବାଟରେ ପରିବା କିଣିକି ନେଇପାରିବେ, ଭଲ ଫ୍ରେଶ୍ ପରିବା ଚାଷୀମାନଙ୍କ ଠାରୁ କିଣିକି ନେବେ। ଏଇଠି ବୋର୍ଡ଼ରେ ଲେଖା ହେଇଛି ସାପୁଆ ଡ୍ୟାମ୍ 16 କିଲୋମିଟର ଆଗକୁ ଗଲେ ହିନ୍ଦୋଳ 26, 7 ମାଇଲ 17, ଅନୁଗୁଳ 48, ସମ୍ବଲପୁର 201।
ଗଛ ସବୁ ଠିଆ ହେଇଛି।
ଗଣ୍ଡାନାଳି ଭିଲେଜ, ଗଣ୍ଡାନାଳି ଭଲ ମନ୍ଦିର ଗୋଟେ ହେଇଛି। ଗଣ୍ଡାନାଳି ମାର୍କେଟ ପରେ ଆସିଗଲା ରୋଡ଼, ସିମେଣ୍ଟେଡ଼ ରୋଡ଼ ଆସିଗଲା, କଂକ୍ରିଟ ରୋଡ଼। ଟ୍ରକ୍ର ସ୍ପିଡ଼ 30, କାରର ସ୍ପିଡ଼ 50, ମୋଟର ସାଇକେଲ 50। ଏଇଠି ଆସିଲା ହମ୍ପସ, 1 2 3 4 5 6 7 8 9 10 11 12 13 14 15 16, 16 ଟିକିଆ ହମ୍ପସ, ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍, ସେଇଥିପାଇଁ ଏଠି 16 ଟିକିଆ ହମ୍ପସ। ଆଉ ଇଏ ହେଲା ତେଲିଭୂଇଁ ମାର୍କେଟ। ତେଲିଭୂଇଁ ମାର୍କେଟ ଏଇଠି ଲେଖା ହେଇଛି, ଆପଣ ଆସିବେ ସାପୁଆ ଡ୍ୟାମ୍। ଏଇଟା ଏଇଲେ ସାପୁଆ ଡ୍ୟାମ୍, ଲେଫ୍ଟ ସାଇଡ଼୍ ଟର୍ନ ନେବେ, 6 କିଲୋମିଟର ଯିବେ ସାପୁଆ ଡ୍ୟାମ୍। ତେଲିଭୂଇଁ ବଡ଼ ମାର୍କେଟଟେ, ଏଇଠି ଲେଖା ହେଇଛି ତେଲିଭୂଇଁ, ବହୁତ ବଡ଼ ମାର୍କେଟ। ବର୍ତ୍ତମାନ ପହଞ୍ଚିଲି ରାସୋଳ ମାର୍କେଟରେ। ହେଇଗଲା ରାସୋଳ, ରାସୋଳର ବଡ଼ ମାର୍କେଟ। ତେଲିଭୂଇଁ ପର ଟାଉନ୍ ହେଲା ରାସୋଳ ଟାଉନ୍। ଏଠି ଗୋଟେ ହୋଟେଲ ଅଛି, ହୋଟେଲ ଦ ବ୍ରାଇଟ୍। ରୋଡ଼ ସାଇଡ଼୍ ସବୁ ଫାଙ୍କା ଫାଙ୍କା ଥିଲା, ଆଉ ଫାଙ୍କା ନାହିଁ, ସବୁଠି ହେଇଯାଇଛି ଛୋଟ ବଡ଼ ଦୋକାନ, ଘର ଦ୍ୱାର ସବୁ ବଢ଼ିଗଲାଣି ରୋଡ଼ ସାଇଡ଼୍ ଗୁଡ଼ାରେ। ଭାପୁର ରାସୋଳ ଚଳିବ, ରାସୋଳ ପରେ ରାସ୍ତା ଆହୁରି ଭଲ ହେଇଗଲା। ସାବଧାନ, ହାତୀ ଚଲା ପଥ। ଆସିଗଲା 7 ମାଇଲ ଛକ ଆମର। ସମ୍ବଲପୁର 184, ମଇଦରପୁର 11, ଗୁଡ଼ିଆ କାଟେଣୀ 18। ଗୁଡ଼ିଆ କାଟେଣୀ ଆପଣ ରାଇଟ୍ ସାଇଡ଼୍ ଯିବେ ଏଇ ଛକରୁ, ହିନ୍ଦୋଳ ଲେଫ୍ଟ ସାଇଡ଼୍ ଯିବେ 12 କିଲୋମିଟର, ସିଧା ଗଲେ ସମ୍ବଲପୁର। ଚାଲନ୍ତୁ ଛକଟା ଦେଖିବା। ବର୍ଷା ହେଉଛି। ଇଏ ହେଲା 7 ମାଇଲ ଛକ। 7 ମାଇଲ ଛକ, ରାଇଟ୍ ଗଲେ ଗୁଡ଼ିଆ କାଟେଣୀ, ଲେଫ୍ଟ ଗଲେ ହିନ୍ଦୋଳ, ସିଧା ଗଲେ ସମ୍ବଲପୁର। ଏଇଟା ଆଉ ବର୍ଷା ତ, ବର୍ଷାରେ ପ୍ରବଳ ଜୋରେ ବର୍ଷା ହେଲା। ଅନୁଗୁଳ ଆଉ 29 କିଲୋମିଟର, ବଡ଼କେରା 35 କିଲୋମିଟର। ରାସ୍ତା ଟିକେ ଭଲ ଆସିଲା, ପିଚୁ ବଢ଼ିଆ, ବ୍ଲାକ୍ ଟପ୍ ରୋଡ଼ ବଢ଼ିଆ ଆସିଲା, ପ୍ଲେନ୍ ରାସ୍ତା। ଭିଡ଼ିଓ ଠିକ୍ରେ କରିହେଉନି। ହରିହରପୁର, ଏଠି ଅଛି ହୋଟେଲ ପାରାଡାଇଜ୍। ଗୁଲେହି ଭିଲେଜ, ଆମର ଓଡ଼ିଆରେ ଗୁଳେହି ଆଉ ଇଂଲିଶରେ ଲେଖା ହେଇଛି ଗୁଲେହି ଭିଲେଜ। ହାତୁରା, ଏଇଟା ହାତୁରାର ମାର୍କେଟ, ଗାଁ ଗଳି ରାସ୍ତା। ଏଠି ଗାଈ ଗୋଟେ ରୋଡ଼ ଉପରେ ଠିଆ ହେଇଛି। ଏଇଟା ଗୋଟେ ଉତ୍କଳୀ ଚାଏ, ଉତ୍କଳ ଚାଏ, ବିନା ପିଆଜ ରସୁଣ ସ୍ପେଶାଲ ମସଲା ବରା। ଏଇଠି ଆପଣମାନେ ମସଲା ବରା ଖାଇବେ ବିନା ପିଆଜ ରସୁଣ। ବାବା, ରାସ୍ତା ପୁରା ଖରାପ। ଏ ହେଲା କୋଉ ଜାଗା? ଅନୁଗୁଳ ଡିଷ୍ଟ୍ରିକ୍ଟ ୱେଲକମ୍ସ you ଲେଖା ହେଲା। ତାମାନେ ଢେଙ୍କାନାଳ ସରିଗଲା, ଏଇଠୁ ଆରମ୍ଭ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ। ମହିଧରପୁର, ମହିଧରପୁର ହେଇଗଲା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ମହିଧରପୁର ବିଟ୍ ହାଉସ୍। ଅନୁଗୁଳ 18 କିଲୋମିଟର, ବଡ଼କେରା ଆଉ 24 କିଲୋମିଟର। ମହିଧରପୁରରୁ ବଡ଼କେରା ଆହୁରି 24 କିଲୋମିଟର। ଇଏ ହେଲା ମହିଧରପୁରର ମାର୍କେଟ। ସମ୍ବଲପୁର 163, ବଡ଼କେରା 24, ଅନୁଗୁଳ 18। ଏଇଠି ରାଇଟ୍ ଟର୍ନ ନେଲେ ଅନୁଗୁଳ। ଆମେ ସିଧା ଯିବା ଏଇ ରାସ୍ତାରେ। ଆମ ବସ୍ ଗୋଟେ ଆସୁଛି।
Left or right slow. Turning ରହୁଛି ରୋଡ ଗୁଡ଼ା ବହୁତ।
ଯେଉଁମାନେ ଏଇପଟେ ଯିବା ଆସିବା କରିଛନ୍ତି, ଜାଣିଛନ୍ତି ରୋଡ଼, ସେମାନେ ରୋଡ଼ର ଭିଡ଼ିଓ କେମିତି ଲାଗିଲା ଜଣେଇବେ। ବଡ଼କେରା ହେଇନି, ପାହାଡ଼ଟା ପୁରା ଧୂଆଁ ହେଇଯାଇଛି। Welcome to Angul Panchayat Samiti and tehsil. Route change କରିଲେ ବି ଭଲ, ବେଳେବେଳେ ଭଲ ଲାଗେ। ସବୁବେଳେ NH 55ରେ ଯିବା ଆସିବା କରି କରିକି ସେ ରୁଟ୍ଟା ଆକ୍ୱାଣ୍ଟେଡ଼ ହେଇଯାଏ। ଏଇ ରୁଟ୍ରେ ଚେଞ୍ଜ କଲେ ଆପଣ ଏ ନ୍ୟାଚୁରାଲ୍ ସିନେରୀ ଦେଖି ଦେଖି ଯିବେ। ମାନବ ସେବା ହିଁ ମାଧବ ସେବା, ଗାଡ଼ିର ପଛପଟେ ଲେଖା ହେଇଛି। ଏଇଠି ରହିଲା ବଡ଼କେରା ଆଉ 15 କିଲୋମିଟର, ବନ୍ତଳା 5, ସମ୍ବଲପୁର 165। ଶାନ୍ତି ବଜାରରୁ ପୁରା ରୋଡ଼ ସବୁଠୁ ବେଷ୍ଟ। ମାନେ ଗୋହିରାପଶି ଭିଲେଜ, ଗୋହିରାପଶି ଏଇଟା ଗଲା। ଏମିତି କଟକରୁ ବଡ଼କେରା ଆସିଲେ ବି ସେଇ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ଏପଟେ ଟିକେ ଆସିଲେ ଏପଟେ ହମ୍ପସ ଫମ୍ପସ ପଡ଼ିବ, ସ୍ପିଡ଼ ବ୍ରେକର ସବୁ ରହୁଛି। ସେପଟେ ହମ୍ପସ ପଡ଼ିବନି, କିନ୍ତୁ ଟାଇମ୍ ଏକା ଲାଗିବ। ଏପଟେ ରୋଡ଼ର ଫାଇଦା ହେଲା ଟୋଲ୍ ଗେଟ୍ ନାହିଁ, ଆପଣଙ୍କର ଟୋଲ୍ କଟିବନି। ସିଧା ବଡ଼କେରା ବାହାରିବେ, ଯୋଡ଼େ ଟୋଲ୍ ଆପଣଙ୍କର ମାଇନସ୍ ହେଇଯିବ। ବନ୍ତଳା, ବନ୍ତଳାର ପେଟ୍ରୋଲ ପମ୍ପ ଇଏ ହେଲା ବନ୍ତଳା, ବନ୍ତଳା ବଜାର। ବନ୍ତଳା ବଜାର ବି ଷ୍ଟାଣ୍ଡାର୍ଡ଼ ବଜାର ଟିକେ ଅଛି। ଡେଲି ଲାଇଫ୍ ସାମାନ ସବୁ ମିଳିଲା ଭଳିଆ ମାର୍କେଟ ଲମ୍ବା। ବନ୍ତଳା ଥାନା, ବନ୍ତଳା ଥାନାର ଗେଟ୍ ଏଇଟା। ଟିକେ ହମ୍ପସ ରହୁଛି, ଆଉ ତିନିଟା ହମ୍ପସ ପଡ଼ିଲା ଏକାଥରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ତଳା ଅନୁଗୁଳ। ଇଏ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ତଳା ଅନୁଗୁଳ। ବନ୍ତଳା ମାର୍କେଟ କାଫି ବଡ଼ ଅଛି। ୟା ପରେ ପରେ ଆସିଯିବ ବଡ଼କେରା। ଆଉ ଏ ହେଲା ବନ୍ତଳା ମାର୍କେଟ। ଏଇଠି ଗୋଟେ ହୋର୍ଡ଼ିଂ ଆସିଲା। ହୋର୍ଡ଼ିଂରେ ଅନୁଗୁଳ ରାଇଟ୍, ଟିକରପଡ଼ା ଲେଫ୍ଟ, ସମ୍ବଲପୁର ସିଧା 159, ବଇଣ୍ଡା 42। ଇଏ ହେଲା ବନ୍ତଳା ଛକ। ବନ୍ତଳା ଛକରୁ ଲେଫ୍ଟ ସାଇଡ଼୍ ଟିକରପଡ଼ା। ଆଉ ବିରାଟ ବଡ଼ ମାର୍କେଟ ବନ୍ତଳା। ଧୁକୁଟା, ଧୁକୁଟାର ଗୋଟେ ମନ୍ଦିର ଏଇଟା। ଏଠି ଗୋଟିଏ ମନ୍ଦିର, ମା ବନଦୁର୍ଗା ପୀଠ ଧୁକୁଟା। ବଡ଼କେରା ଆଉ 5 କିଲୋମିଟର। ବଡ଼କେରା 5, ବଇଟା 38, ସମ୍ବଲପୁର 155।
ଚମ୍ପତି ମୁଣ୍ଡା ଭିଲେଜ ନାଁ ହେଲା ଚମ୍ପତି ମୁଣ୍ଡା। କୁକୁଡ଼େଶ୍ୱର ଟେମ୍ପଲ ତୁମୁଣି ହେଇଗଲା। ବଡ଼କେରା ଏଇଠି ଲେଖା ହେଲା ବଡ଼କେରା PWD। Tikarpada 49, Bainda 33, Sambalpur 150। ବଢ଼ିଆ ମାର୍କେଟ କମ୍ପ୍ଲେକ୍ସ ଗୋଟେ ହେଇଛି, କଲରଫୁଲ୍ ହେଇକି ବଢ଼ିଆ ଦିଶୁଛି। ହେଲା ବଡ଼କେରା। ତ ଏଇଠୁ ଆମେ ସିଧା ବୁଲିକି ଯିବା NH 55। ଏ ହେଉଛି ବଡ଼କେରା ଛକ। ମିଶିବା NH 55ରେ ମିଶିବା। ଏଇ ବୋର୍ଡ଼ ଯିବା ଆଗକୁ ଆମେ ଏପଟେ ସମ୍ବଲପୁର। 80 କିଲୋମିଟର, 2 ଘଣ୍ଟା ଲାଗିଲା। ମୁଁ ଯେହେତୁ ଭିଡ଼ିଓ କରି କରି ଆସିଲି, 2 ଘଣ୍ଟା ଲାଗିଲା। ଆପଣମାନେ ବିନା ଭିଡ଼ିଓରେ ଆସିଲେ ଆପଣଙ୍କର ଆଉ 15-20 ମିନିଟ୍ କମିଯିବ, ଘଣ୍ଟେ 40ରୁ 45 ମିନିଟ୍ ଭିତରେ ଲାଗିବ। ଭିଡ଼ିଓଟି ଏଇଠି ରଖିବା, କାରଣ ରୋଡ଼ ଭଲ ଅଛି ପ୍ରାୟ। ଆପଣମାନେ କାଜୁଆଲି ଯିବା ଆସିବା କଲେ ଠିକ୍ ଅଛି। ଟୋଲ୍ ନାହିଁ ଆଉ ନ୍ୟାରୋ ରୋଡ଼ ଆପଣଙ୍କର ଗୋଟିଏ ଟୁ ଲେନ୍। ଏପଟ ସେପଟ ମାନେ ଅପୋଜିଟ୍ ସାଇଡ଼୍ରୁ ବି ଗାଡ଼ି ଆସୁଛି, ଆପଣ ବି ଯିବେ। ତ ଆଫ୍ଟରନୁନ୍ରେ ଆଭଏଡ଼ କରିବେ। ମୁଁ ଯେମିତି କହିଥିଲି, ଖରାଦିନ ଆଫ୍ଟରନୁନ୍ରେ କାଳବୈଶାଖୀ ଆସୁଛି, ତ ସେଇ ହିସାବରେ ଆଫ୍ଟରନୁନ୍ରେ ଆଭଏଡ଼ କରିବେ, ଗଛପତ୍ର ପଡ଼ିଯିବ। ରାତି ନାଇଟ୍ ଡ୍ରାଇଭିଂ ଟୋଟାଲ୍ ଆଭଏଡ଼ କରିବେ। ଆଉ ଓଭରାଲି ରୋଡ଼ ଠିକ୍ଠାକ୍ ଅଛି, ପୁରା ଫାଇନ୍ ନାହିଁ, କିନ୍ତୁ ଆପଣଙ୍କର ମଇଦରପୁର ଛକରୁ ପୁରା ବେଷ୍ଟ ଅଛି ରୋଡ଼ ବଡ଼କେରା ଯାଏ। ତ ବ୍ଲଗ୍ଟି ଏଇଠି ରଖୁଛି। ଯଦି ଆପଣଙ୍କ ରୋଡ଼ ଟ୍ରିପ୍ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ମନେ କରିକି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ, ଭଲ କମେଣ୍ଟ, କେମିତି ଲାଗିଲା ରୋଡ଼ ବ୍ଲଗ୍। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.